ବଡ଼ଦାଣ୍ଡରେ ଅଟକିଛନ୍ତି ବଡ଼ ଠାକୁର। ପୁରୀ ମାର୍କେଟ ଛକ ନିକଟରେ ଅଟକି ରହିଛି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ପଟିଆରାଣୀ ମନ୍ଦିର ନିକଟରେ ଦେବୀ ସୁଭଦ୍ରାଙ୍କ ରଥ ଦେବଦଳନ ଓ ବଳଗଣ୍ଡି ଛକ ନିକଟରେ ରହିଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ। ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତି ଥିବାବେଳେ ତଳେ ଅଛନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ। ଆଜି ସକାଳୁ ପୁଣି ରଥ ଟଣା ହୋଇ ଗୁଣ୍ଡିଚା ମନ୍ଦିର ନିକଟକୁ ନିଆଯିବ। ଗତକାଲି ପାଗ ଅନୁକୂଳ ଥିବାରୁ ପ୍ରାୟ 10 ଲକ୍ଷ ଭକ୍ତଙ୍କର ଭିଡ଼ ଜମିଥିଲା ଶ୍ରୀକ୍ଷେତ୍ରରେ। ବଡ଼ଦାଣ୍ଡରେ ଅଟକି ରହିଛନ୍ତି ବଡ଼ ଠାକୁର। ପୁରୀ ମାର୍କେଟ ଛକ ନିକଟରେ ଅଟକି ରହିଛି ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ପଟିଆରାଣୀ ମନ୍ଦିର ପାଖରେ ଦେବୀ ସୁଭଦ୍ରାଙ୍କର ଏବଂ ବଳଗଣ୍ଡି ଛକ ନିକଟରେ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଅଟକି ରହିଛି। ଆଜି ସକାଳୁ ପୁଣି ଥରେ କିଛି ସମୟ ପରେ ଆରମ୍ଭ ହେବ ରଥଟଣା ଏବଂ ରଥ ଟଣା ହେଇଯିବ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟକୁ। ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ସମସ୍ତେ ଭକ୍ତିର ସହକାରେ ପ୍ରାର୍ଥନା କରୁଛନ୍ତି ବଡ଼ ଠାକୁରଙ୍କୁ। ଏତେ ଦିନ ପରେ, ବର୍ଷରେ କେବଳ ଥରେ ମାତ୍ର ବଡ଼ ଠାକୁର ବଡ଼ଦାଣ୍ଡକୁ ଆସିଥାନ୍ତି ଏବଂ ଏହି ସମୟରେ ଯାହା ଦେଖାଯାଇଥିଲା ଯେ ଗତକାଲି ପାଖାପାଖି 10 ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା ବଡ଼ଦାଣ୍ଡରେ। ସମସ୍ତେ ଉତ୍ସାହିତ ଥିଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କେଉଁଭଳି ଭାବରେ ପରିବେଶ ରହିଛି ଏବେ? ଆଜି ପୁଣି ଥରେ ରଥ ଟଣା ହେବ ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ଯାଇ ରଥ ରହିବ।
ନିଶ୍ଚିତ ପକ୍ଷେ କହିବା, ଯେଉଁ ବଡ଼ ଦାଣ୍ଡ ଏବେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଗତକାଲି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରି ପଡ଼ିଛନ୍ତି ଏବଂ ଭକ୍ତ ଭଗବାନଙ୍କ ଭିତରେ ବଡ଼ ଦାଣ୍ଡରେ ମିଳନ ଘଟିଛି। ଏବଂ ଯାହା କୁହାଯାଏ, ଗତକାଲି ରଥ ଟଣା ହୋଇଥିଲା, 3:50 ରଥ ଟଣା ଆରମ୍ଭ ହୋଇଥିବା ବେଳେ ଆଉ ତିନି ରଥ ବଡ଼ ଦାଣ୍ଡରେ ଅଛନ୍ତି। ଏବଂ ଯାହା ପ୍ରଶାସନିକ ସ୍ତରରେ ଯାହା ନୀତି ନିର୍ଘଣ୍ଟ କରାଯାଇଛି, 9ଟା ସମୟରେ ପୁଣି ରଥ ଟଣା ଆରମ୍ଭ ହେବ। ସେପଟେ ଶରଧାବାଲି ଚାହିଁ ବସିଛି ତିନି ରଥକୁ, ସେପଟେ ଆଡ଼ପ ମଣ୍ଡପ ମଧ୍ୟ ଚାହିଁ ବସିଛି ଚତୁର୍ଦ୍ଧା ବିଗ୍ରହଙ୍କୁ। ଏହି ସମୟରେ ଭକ୍ତ ମଧ୍ୟ ଚାହିଁ ବସିଛି ସେଇ ମହାପ୍ରଭୁଙ୍କର ପୁଣି ଥରେ ରଥ ଟାଣିବ ଆଜି। ଏତିକି ପରିବେଶରେ ରଥ ଉପରେ ମଧ୍ୟ ବିଭିନ୍ନ ନୀତିକାନ୍ତି କରାଯାଇଛି। ଯାହା କୁହାଯାଏ ସ୍ନାନ ମଣ୍ଡପରେ, ସ୍ନାନ ମଣ୍ଡପ କଥା କହିବା, ଯେଭଳି ଶ୍ରୀମନ୍ଦିର ଭିତରେ ଯେଭଳି ନୀତିକାନ୍ତି କରାଯାଉଛି, ସେଇଭଳି ଭାବେ ରଥ ଉପରେ ମଧ୍ୟ ନୀତିକାନ୍ତି କରାଯିବ। ଏବଂ ଯାହା ଦେଖୁଥିଲେ ଆମେ, ମହାପ୍ରଭୁଙ୍କର ତିନି ରଥର ମଙ୍ଗଳ ଆଳତୀ ସରିବା ସହିତ ଅବକାଶ କରାଯାଇଛି। ଏବଂ କ'ଣ କ'ଣ ନୀତି ଆଉ ରହିଛି, ଆମ ସହିତ ଅଛନ୍ତି ଯିଏକି ବିନାୟକ ଦାସ ମହାପାତ୍ର ବିଶ୍ୱବସୁ, ଯାହାକି ଏଇ ରଥ ସମୟରେ ସେମାନଙ୍କର ଗୁରୁ ଦାୟିତ୍ୱ ଥାଏ, ସେମାନେ ହିଁ ମହାପ୍ରଭୁଙ୍କୁ ପୂଜା କରିଥାନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବା। ବିନାୟକ ବାବୁ, କ'ଣ ରହିଛି ନୀତି? ଆମେ ଯାହା ଦେଖୁଥିଲେ ମଙ୍ଗଳ ଆଳତୀ ଶେଷ ହୋଇଛି, ଆଉ କ'ଣ କ'ଣ ରହିଛି?
ବର୍ତ୍ତମାନ ଜଗନ୍ନାଥ ମହାପ୍ରଭୁଙ୍କର ତିନି ରଥରେ ମଙ୍ଗଳ ଆଳତୀ କାମ ସରିଯାଇଛି। ମହାପ୍ରଭୁଙ୍କର ଅବକାଶ ନୀତି ହେବ। ଅବକାଶ ନୀତି ପରେ 9 ଘଣ୍ଟା ସମୟରେ ରଥ ଟଣା ହେବ। ରଥ ଟଣା ହେଇକିରି ମହାପ୍ରଭୁଙ୍କର ଗୁଣ୍ଡିଚା ଘରେ ଲାଗି ସାରିଲା ପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ସବୁ ଅଛି। ତିନି ରଥ ଲାଗିଗଲା ପରେ ଗୋପାଳ ବଲ୍ଲଭ, ଗୋପାଳ ବଲ୍ଲଭ ପରେ ସକାଳ ଧୂପ, ସକାଳ ଧୂପ ପରେ ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ମହାସ୍ନାନ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ସଁ ଧୂପ ହେଇକିରି ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ ହେଇକିରି ମହାପ୍ରଭୁଙ୍କର ରାତି ରାତ୍ରରେ ପୌଢ଼ ହେବ। କାହିଁକିନା ମହାପ୍ରଭୁ କାଲି ରାତି ଦିନ ଯାକ ଅନିଦ୍ରା ହେଇକିରି ଅଛନ୍ତି। ସମସ୍ତ ଭକ୍ତ ବି ଅନିଦ୍ରା, ବର୍ଷାରେ ବି ସମସ୍ତେ ମହାପ୍ରଭୁଙ୍କୁ ଭିଜୁଛନ୍ତି, ଭକ୍ତ ବି ଭିଜୁଛନ୍ତି, ସମସ୍ତେ ଆମେ ଭିଜୁଛେ ଇଏରେ, ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟରେ ସବୁ ଲାଗିଛନ୍ତି। କେମିତି ମହାପ୍ରଭୁ ବେଗାବେଗି ଯାଇକିରି ପୁଣି ଆଡ଼ପ ମଣ୍ଡପରେ କେମିତି ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ କରିବେ, ନବଦିନ ଯାତ୍ରା କରିବେ ମହାପ୍ରଭୁ, ସେସବୁ କାର୍ଯ୍ୟରେ ସମସ୍ତେ ଆମେ ବ୍ୟସ୍ତ ରହିଛୁ। ବର୍ତ୍ତମାନ ଖୁବ୍ ଶୀଘ୍ର ରଥଟଣା ଆରମ୍ଭ ହେବ।
ନିଶ୍ଚିତ ଭାବେ ବର୍ଷାକୁ ଖାତିର କରିନାହାନ୍ତି ଭକ୍ତ। କିଭଳି ଭାବରେ ଏବେ ମଧ୍ୟ ପୁରୀରେ ବର୍ଷା ଲାଗି ରହିଛି, ତା ସତ୍ତ୍ୱେ ମଧ୍ୟ ଭକ୍ତଙ୍କର ଗହଳି ଚହଳି ଆରମ୍ଭ ହୋଇଯାଇଛି। ଅନ୍ୟପଟେ କହିବା, ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ ରଥ ଟଣାକୁ ନେଇ ଅପେକ୍ଷା କରିଛନ୍ତି ଏବଂ ଏମାନଙ୍କୁ ପଚାରିବା। ମା, କ'ଣ କହିବେ ଆପଣ? ପୁଣି ଥରେ ଆଜି ରଥ ଟାଣିବାକୁ ଅପେକ୍ଷା କରିଛନ୍ତି, କାଳିଆ ସାଆନ୍ତ ରଥ ଟାଣିବେ, ଆଡ଼ପ ମଣ୍ଡପକୁ ନେବେ ଏବଂ ତାପରେ ଶରଧାବାଲା ମଧ୍ୟ ଅପେକ୍ଷା କରିছে ତିନି ରଥକୁ।
ଆମେ ରଥ ଝିକିବାକୁ ଝିକିଛୁ, ଆମେ ଦ୍ୱାଦଶୀ ଯାତ୍ରାରେ ଆସିଛୁ, ବାରମାସୀ 13 ଯାତ୍ରାରେ ଆମକୁ ଦେଖି ବହୁତ ଖୁସି ଲାଗୁଛି।
ମା, ଆପଣ କ'ଣ କହିବେ?
ଭଜନ କହିକି। ନୀଳ ମାଧବ ହେ, ନୀଳ ମାଧବ ହେ, କି ନୀଳା ଲଗାଇଛ ନୀଳ ମାଧବ।
ନିଶ୍ଚିତ ଭାବେ ଯାହା କହିବା, ଇଏ କାଳିଆ ଠାକୁର ହେଉଛି ଭକ୍ତ ବତ୍ସଳ କାଳିଆ ଠାକୁର। ଅନ୍ୟପଟେ କହିବା, ସମସ୍ତେ ଏବେ ବି ମଧ୍ୟ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇ ଉଠିଛି, ଯେହେତୁ ଆଉ କିଛି ସମୟ ପରେ ମହାପ୍ରଭୁଙ୍କ ରଥ ଟଣା ଆରମ୍ଭ କରାଯିବ, ଯେହେତୁ ତିନି ରଥ ଟଣାଯିବ ଏବଂ ଆଜି ରାତିରେ ପହଣ୍ଡି କରାଯିବ, ଆଡ଼ପ ମଣ୍ଡପର ପହଣ୍ଡି କରାଯିବ। ଏଥିପାଇଁ ସମସ୍ତ ନୀତିକାନ୍ତି ମଧ୍ୟ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି।
ତେବେ ସୀମାଞ୍ଚଳ, ଅନ୍ୟପକ୍ଷରେ ଗତକାଲି ଯାହା ଦେଖାଯାଇଥିଲା ଯେ ପ୍ରାୟ 10 ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା ରଥଟଣା ଉତ୍ସବରେ ଏବଂ ପ୍ରଶାସନ ତରଫରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ସେହି ବ୍ୟବସ୍ଥା ଆଜି ମଧ୍ୟ ରହିଛି, ଯେହେତୁ ଅଧା ରାସ୍ତାରେ ଅଟକି ରହିଛନ୍ତି ଶ୍ରୀଜୀଉ, ତିନି ଶ୍ରୀଜୀଉଙ୍କ ରଥ ରହିଛି। ତେବେ ଆଜି ମଧ୍ୟ ସମାନ ବ୍ୟବସ୍ଥା ଆମେ ଦେଖିପାରିବୁ କି, ଯେତେବେଳେ ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତ ଏହି ରଥଟଣା କାର୍ଯ୍ୟ ଆଉଥରେ ହେବ?
ନିଶ୍ଚିତ ଭାବେ ଯାହା କହିବା, ଯେଉଁ ଗତକାଲିର ଯାହା ସୁରକ୍ଷା ବ୍ୟବସ୍ଥା ଥିଲା, ଆଜି ମଧ୍ୟ ସେହି ସୁରକ୍ଷା ବ୍ୟବସ୍ଥାକୁ ଲାଗୁ କରାଯାଇଛି। ଯେଭଳି ଭାବରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଯେଉଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା, ଆଜି ମଧ୍ୟ ସେହି ବ୍ୟବସ୍ଥା କରାଯିବ। ଯେହେତୁ 9ଟା ସମୟରେ ରଥ ଟଣା କାର୍ଯ୍ୟ କରାଯିବ ଏବଂ ପୋଲିସ ମାନଙ୍କ ସହିତ ଏବଂ ସାଧାରଣ ଭକ୍ତ ମଧ୍ୟ ରଥ ଟାଣିବେ, ଯେଉଁ ରଥ ଟାଣି ଶରଧାବାଲିକି ଯିବେ। ଏବଂ ଯାହା କହିବା, ମୁଁ ବଳଭଦ୍ରଙ୍କ ରଥ ବଳଗଣ୍ଡି ଠାରେ ଅଟକି ରହିଛି ଏବଂ ସୁଭଦ୍ରାଙ୍କ ରଥ ଯାହା କୁହାଯାଏ ପଟିଆରାଣୀ ମନ୍ଦିର ଠାରେ ଅଟକି ରହିଛି ଏବଂ ଜଗନ୍ନାଥଙ୍କ ରଥ ମାର୍କେଟ ଛକଠାରେ ଅଟକି ରହିଛି। ତିନି ରଥକୁ ଟଣାଯିବ ଏବଂ ଆଉ କିଛି ସମୟ ପରେ ଟଣା ଆରମ୍ଭ କରାଯିବ। ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତି ଶେଷ ହୋଇସାରିଲାଣି।
ତେବେ ଆପଣ ଯାହା ସୂଚନା ଦେଉଥିଲେ ଯେ ପାଖାପାଖି 9ଟା ସମୟରେ ରଥଟଣା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ, ସେବାୟତମାନେ କଣ ଆଶା କରୁଛନ୍ତି, କେତେଟା ଦିନ କେତେଟା ସୁଦ୍ଧା ଶ୍ରୀ ଗୁଣ୍ଡିଚା ମନ୍ଦିର ପାଖରେ ରଥ ପହଞ୍ଚିବ ଏବଂ ପରେ ମହାପ୍ରଭୁଙ୍କର ଅନ୍ୟ ସବୁ ନୀତିକାନ୍ତି ସମ୍ପନ୍ନ ହୋଇପାରିବ?
ନିଶ୍ଚିତ ଭାବେ ମୁଁ କହି ରଖିକି, ଯାହା ସେବାୟତ ମାନଙ୍କର କହିବା କଥା ହେଲା, ଯୋଉ ରାତି 9ଟା ସମୟରେ ରଥ ଟଣାଯାଏ, ତିନି ରଥ ନିଶ୍ଚିତ ଭାବେ 2ଟା 2:30 ମଧ୍ୟରେ ତିନି ରଥ ଶରଧାବାଲିରେ ପହଞ୍ଚିବ ଏବଂ ତାପରେ ମହାପ୍ରଭୁ ମାନଙ୍କର ସମସ୍ତ ନୀତି ସେଇଠାରେ କରାଯିବ ଏବଂ ପହଣ୍ଡି ଆଡ଼ପ ମଣ୍ଡପ ପହଣ୍ଡି ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯିବ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ। ଥିଲେ ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବଡ଼ ଦାଣ୍ଡରେ ଅଟକି ରହିଛନ୍ତି ବଡ଼ ଠାକୁର। ପୁରୀ ମାର୍କେଟ ଛକ ନିକଟରେ ଅଟକିଛି ନନ୍ଦିଘୋଷ ରଥ, ପଟିଆରାଣୀ ମନ୍ଦିର ନିକଟରେ ଦେବୀ ସୁଭଦ୍ରାଙ୍କର ଏବଂ ବଳଗଣ୍ଡି ଛକ ନିକଟରେ ରହିଛି ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଆଉ କିଛି ସମୟ ପରେ ରଥଟଣା କାର୍ଯ୍ୟ ଆରମ୍ଭ ହେବ। ଏବେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ଯାହା ରହିଛି ତାହା ସମ୍ପନ୍ନ କରାଯାଉଛି ଏବଂ ତାପରେ ରଥଟଣା କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ।